ଆଠଗଡ଼ରୁ ଆସିଛି ଖବର। ଆଠଗଡ଼ରେ କ୍ଷୀର ଅପମିଶ୍ରଣ। କ୍ଷୀର ଅପମିଶ୍ରଣ ବେଳେ ପୋଲିସ ରେଡ୍ କରିଛି। ରାତିରେ ଅପମିଶ୍ରଣ ଚାଲିଥିଲା। ଗତକାଲି ବିଳମ୍ବିତ ରାତିରେ ଗୁରୁଡ଼ିଝାଟିଆ ଥାନା କୁସ୍ପଙ୍ଗି ନିକଟରେ କ୍ଷୀର ଅପମିଶ୍ରଣ ବେଳେ ରେଡ୍ କରିଥିଲା ପୋଲିସ। ଲୁଣ, ପାଉଡର ଏବଂ କେମିକାଲକୁ ମିଶାଇ କ୍ଷୀର ଅପମିଶ୍ରଣ କରାଯାଉଥିବା ଜଣାପଡ଼ିଛି। କଟକର ଏକ କମ୍ପାନୀକୁ ଯାଉଥିବା ବେଳେ ଏହା ଧରାପଡ଼ିଛି। କ୍ଷୀର ଟ୍ୟାଙ୍କର ଡ୍ରାଇଭର ସହିତ ଅପମିଶ୍ରଣ କରୁଥିବା ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ବ୍ୟବହୃତ ଅପମିଶ୍ରଣ ସାମଗ୍ରୀ ଜବତ କରିଛି ପୋଲିସ। ଇଏ ଗୋଟେ ବଡ଼ ର୍ୟାକେଟ୍, ଅନେକ ଦିନ ଧରି ଚାଲୁଥିଲା, ଅନେକ ଦିନ ଧରି ଏମାନେ କାର୍ଯ୍ୟ କରୁଥିଲେ, ଯାହା ସୂଚନା। କ୍ଷୀର ଅପମିଶ୍ରଣ ବେଳେ ପୋଲିସ ରେଡ୍ କରିଛି। ରାତିରେ ଚାଲିଥିଲା ଏହି ଅପମିଶ୍ରଣର କାର୍ଯ୍ୟ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କେତେ ଦିନ ଧରି ବା କେତେ ବର୍ଷ ଧରି ଏ କାର୍ଯ୍ୟ ଚାଲୁଥିଲା ଏବଂ କେଉଁ କେଉଁ ସ୍ଥାନକୁ ସବୁ ଇଏ ଅପମିଶ୍ରିତ କ୍ଷୀର ଚାଲାଣ କରାଯାଇଛି। କାରଣ ଯାହା ସୂଚନା, ଗୋଟେ ବିରାଟ ଟ୍ୟାଙ୍କରରେ, ଇଏ ଗୋଟିଏ ଟ୍ୟାଙ୍କର ନା କେତୋଟି ଟ୍ୟାଙ୍କର ବ୍ୟବହାର କରାଯାଉଥିଲା, ଏକ କମ୍ପାନୀକୁ ମଧ୍ୟ ଯାଉଥିଲା। ତେଣୁ ସେ କମ୍ପାନୀ ଯିଏ ଏ ସ୍ଥାନରୁ କ୍ଷୀର କିଣୁଛି, ସିଏ ଜାଣିଥିଲା କି ନାହିଁ ଇଏ ଅପମିଶ୍ରିତ କ୍ଷୀର? ତେଣୁ ଇଏ ସବୁକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗତକାଲି ବିଳମ୍ବିତ ରାତିରେ ଗୁରୁଡ଼ିଝାଟିଆ ଥାନା କୁସ୍ପଙ୍ଗି ନିକଟରେ କ୍ଷୀର ଅପମିଶ୍ରଣ ବେଳେ ରେଡ୍ କରାଯାଇଥିଲା। ଯାହା ସୂଚନା, ଲୁଣ, ପାଉଡର ଏବଂ କେମିକାଲକୁ ମିଶାଇ ଇଏ କ୍ଷୀର ଅପମିଶ୍ରିତ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରୂପାକ୍ଷ ପ୍ରଧାନ ଆଠଗଡ଼ରୁ ସହଯୋଗୀ ଆମ ସହିତ ରହୁଛନ୍ତି। ବିରୂପାକ୍ଷ, ଅପମିଶ୍ରିତ କ୍ଷୀର ଚଢ଼ାଉ କରିଛି ପୋଲିସ ଏବଂ ଗୋଟେ ପ୍ରକାର ଯାହା ସୂଚନା, ଇଏ ଅନେକ ଦିନ ଧରି ଚାଲୁଥିଲା। ବିସ୍ତୃତ ତଥ୍ୟ କିଛି ମିଳିପାରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ଷୀର ଅପମିଶ୍ରିତ ଆପଣ ପୂର୍ବରୁ ବିଭିନ୍ନ ପ୍ରକାର ଶୁଣିଥିବେ। ଚୌଦ୍ୱାର ଅଞ୍ଚଳ ଯେହେତୁ ପୁଷ୍ପଙ୍ଗୀ ଅଞ୍ଚଳ ଚୌଦ୍ୱାରକୁ ଲାଗିଛି, ସେ ସବୁ ଅଞ୍ଚଳରେ ଅପମିଶ୍ରିତ ଜିନିଷ କାରବାର ଦିନକୁ ଦିନ ବଢିବାରେ ଚାଲିଛି। କ୍ଷୀର କଥା କହିବା, ମସଲା କଥା କହିବା, ବିଭିନ୍ନ ସାମଗ୍ରୀ କଥା କହିବା, ଦିନକୁ ଦିନ ବଢି ଚାଲିଛି। ଏବଂ ଏସବୁ ଯାହାକି ସ୍ଥାନୀୟ ଲୋକ ପ୍ରଥମେ ଅଭିଯୋଗ ଆଣିଥିଲେ ଏବଂ ପୋଲିସ ଜାଣନ୍ତରେ ଏସବୁ ଚାଲୁଥିଲା ବୋଲି ଯାହା ଅଭିଯୋଗ ଆସୁଛି। ଗୁରୁଝାଟିଆ ନିକଟ, ଯେହେତୁ ଗୁରୁଝାଟିଆ ଥାନା ଅଣ୍ଡରରେ ଯାଉଛି, ପୋଲିସର ଜାଣତରେ ଏସବୁ କାର୍ଯ୍ୟକ୍ରମ ଚାଲୁଥିଲା ବୋଲି ସ୍ଥାନୀୟ ଲୋକ ଯାହା ଅଭିଯୋଗ ପୂର୍ବରୁ ଆଣିଥିଲେ। ଏନେଇ ମଧ୍ୟ ଏସପିଙ୍କୁ ଭେଟିଥିଲେ, ନୂଆ ଯୋଉ ଗ୍ରାମାଞ୍ଚଳ ଏସପି ଜଏନ କରିଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଗୋଟିଏ ଟିମ୍ ଏବଂ ଚୌଦ୍ୱାର ଏସଡିପିଓ ସିଧାସଳଖ ଆସି ଚଢଉ କରିଥିଲେ ଗତକାଲି ବିଳମ୍ବିତ ରାତିରେ ଏବଂ ଦେଖିବାକୁ ମିଳିଥିଲା କ୍ଷୀରକୁ କୋଉ ଭଳି ଭାବରେ ଅପମିଶ୍ରିତ କରାଯାଉଛି ଏବଂ ଟ୍ୟାଙ୍କରରେ କୋଉ ଭଳି ଭାବରେ ବିଭିନ୍ନ କେମିକାଲକୁ ବ୍ୟବହାର କରାଯାଇ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଛି। ଏବଂ ଯଦିଓ ଘଟଣାସ୍ଥଳରୁ ଡ୍ରାଇଭର ଏବଂ ଯୋଉ ଅନ୍ୟାନ୍ୟ କର୍ମଚାରୀ ଥିଲେ ସେ ଫେରାର ହେଇଯାଇଥିଲେ ଏବଂ ଏ ସମ୍ପର୍କିତ ତଦନ୍ତ ଜାରି ରହିଛି ବୋଲି ଯାହା ଆମକୁ ଚୌଦ୍ୱାର ଏସଡିପିଓ ଉମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଯଦି ଅନ୍ୟପଟେ କହିବାକୁ ଗଲେ ବିଭିନ୍ନ ସମୟରେ ଏସବୁ ଅଞ୍ଚଳରେ ଆପଣ ମଧ୍ୟ ଦେଖିଛନ୍ତି ଗୋଟିଏ ପରେ ଗୋଟିଏ ଜିନିଷ ଅପମିଶ୍ରିତ ଭାବରେ ବାହାରୁଛି। କ୍ଷୀର କଥା କହିବା, ମସଲା କଥା କହିବା, ଯାହାକି ସାଧାରଣ ମାର୍କେଟରେ ଏସବୁ ଚାଲାଣ ହଉଛି ଏବଂ ଯୋଉ ଦୈନନ୍ଦିନ ଜୀବନରେ ଲୋକମାନେ ଏକାକୁ ବ୍ୟବହାର କରୁଛନ୍ତି ଏବଂ କୋଉ ଭଳି ଭାବରେ କ୍ଷତି ପହଞ୍ଚଉଛି, ଏସବୁ ନେଇ ନିହାତି ଭାବରେ ପୋଲିସ ସହିତ ଯୋଉ ବିଭାଗ ମାନେ ଅଛନ୍ତି, ଏହାର ସୁରକ୍ଷା ଦାୟିତ୍ୱରେ ଯୋଉମାନେ ଅଛନ୍ତି ଏବଂ ଏଇ ସବୁ ଘଟଣାକୁ ଯେହେତୁ ସ୍ଥାନୀୟ ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ପୋଲିସ କେମିତି ଜାଣିପାରୁନାହିଁ, ଇଏ ନିହାତି ଗୋଟେ ଉପରେ ପୋଲିସ ଯୋଉ ସ୍ଥାନୀୟ ପୋଲିସ ରହିଛି ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ବିଳମ୍ବିତ
ବିରୂପାକ୍ଷ, ଆପଣ ସୂଚନା ରଖୁଛନ୍ତି, ପୋଲିସ ମଧ୍ୟ ଏ ବାବଦରେ ଅବଗତ ରହୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ତେଣୁ ଇଏ ଗୋଟେ ମିଶ୍ରିତ ପ୍ରତିକ୍ରିୟା ଯାହା ରହୁଛି ସାଧାରଣ ଲୋକଙ୍କର ଯେ ଇଏ ବାବଦରେ ସମସ୍ତେ ଅବଗତ ରହୁଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳ, ଜଗତପୁର ଅଞ୍ଚଳ ଇଏ ଗୋଟେ ପ୍ରକାର ଅପମିଶ୍ରଣର ହବ୍ ପାଲଟିଛି। ୟାକୁ ନେଇ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ରାଜ୍ୟ ସରକାର ଏ ବାବଦରେ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ, ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।